ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏଇଠି ଦେଖିପାରୁଥିବେ କରୋନାର ଗୋଟେ 3D object ଅଛି। ତାହେଲେ ଆପଣମାନେ ଜାଣିଛନ୍ତି କି ଆପଣ ଆପଣଙ୍କର ଏନଭାୟରମେଣ୍ଟରେ ଆପଣ ଗୋଟେ 3D ଇମେଜକୁ ବା ଗୋଟେ 3D ଅବଜେକ୍ଟକୁ ଆପଣ କେମିତି ପ୍ଲେସ୍ କରିପାରିବେ? ଆପଣମାନେ ଆପଣଙ୍କର ଏନଭାୟରମେଣ୍ଟରେ ଗୋଟେ 3D ଅବଜେକ୍ଟକୁ କେମିତି ପ୍ଲେସ୍ କରିପାରିବେ ଆଉ ଏହାକୁ ଆପଣମାନେ କ'ଣ କହିବେ, ତାହେଲେ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଫାର୍ଷ୍ଟ ଆଗେ ଏଇ ସବୁ ଭିଡ଼ିଓକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଫାର୍ଷ୍ଟ ଆଗେ ଜାଣିବାକୁ ପଡ଼ିବ ଅଗମେଣ୍ଟେଡ ରିଏଲିଟି କ'ଣ। ଅଗମେଣ୍ଟେଡ ରିଏଲିଟି ହେଉଛି ଆପଣମାନେ ଯେତେବେଳେ ଗୋଟେ ଅବଜେକ୍ଟକୁ ବା ଗୋଟେ ଜିନିଷକୁ ଆପଣମାନେ ନିଜ ଏନଭାୟରମେଣ୍ଟରେ ରଖିବେ, ସେଇଟାକୁ କୁହାଯାଏ ଅଗମେଣ୍ଟେଡ ରିଏଲିଟି। AR ଆମମାନଙ୍କର ବହୁତ ଜାଗାରେ ୟୁଜ୍ ହେଉଛି, ଯେମିତିକି ଅନଲାଇନ କ୍ଲାସେସରେ ଯେମିତି ପିଲାମାନେ ଗୋଟେ ଅବଜେକ୍ଟକୁ ଯେମିତି ସେମାନେ କ'ଣ ରିଏଲ ଲାଇଫରେ ଏକ୍ସପିରିଏନ୍ସ କରିପାରିବେ। ଆଉ ବହୁତ ଗୁଡ଼ା ଜାଗାରେ ୟୁଜ୍ ହେଉଛି, ଯେମିତିକି ଆମମାନେ ମୁଭିରେ ବି ଦେଖୁଛନ୍ତି 3D object, ଆମେ 3D glass use କରୁଛନ୍ତି। ତାହେଲେ ଆପଣମାନେ ଯେମିତିକି ଅଗମେଣ୍ଟେଡ ରିଏଲିଟିକୁ ଆପଣମାନେ ବହୁତ ଜାଗାରେ ୟୁଜ୍ କରିପାରିବେ। ଆପଣମାନେ ପିଲାମାନଙ୍କୁ ବି ପଢ଼େଇବା ପାଇଁ ଆପଣମାନଙ୍କର ଅଗମେଣ୍ଟେଡ ରିଏଲିଟି ୟୁଜ୍ କରିପାରିବେ ଆପଣଙ୍କର ମୋବାଇଲ ସାହାଯ୍ୟରେ। ତାହେଲେ ଆପଣମାନଙ୍କୁ ଅଗମେଣ୍ଟେଡ ରିଏଲିଟି ବିଷୟରେ କହିବି ଆଜି। ତାହେଲେ ଆପଣମାନେ ଏହି ଅଗମେଣ୍ଟେଡ ରିଏଲିଟିକୁ ବା 3D ଅବଜେକ୍ଟକୁ ନିଜ ଏନଭାୟରମେଣ୍ଟରେ କେମିତି ପ୍ଲେସ୍ କରିପାରିବେ ଜାଣିବା ଏଇ ଭିଡ଼ିଓରେ। ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଲାଷ୍ଟ ତକ ଦେଖିବା ପାଇଁ ପଡ଼ିବ। ଆପଣମାନେ ନିଜ ରିଏଲ ଲାଇଫରେ ଏ AR ସିଷ୍ଟମଟିକୁ ୟୁଜ୍ କରିପାରିବେ ଆଉ ଆପଣମାନେ ଏଇ AR ସିଷ୍ଟମକୁ ୟୁଜ୍ କରିକି କେମିତି ହେଲ୍ପଫୁଲ ହେଇପାରିବେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତା ପୂର୍ବରୁ please like and subscribe my channel for the latest video of Techno Priyanka.
ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ଗୋଟେ ଆପ୍ ଇନଷ୍ଟଲ୍ କରିବାର ଅଛି। ସେ ଆପ୍ରେ ହିଁ ଆପଣମାନେ ଅଗମେଣ୍ଟେଡ୍ ରିଆଲିଟିର ଏକ୍ସପିରିଏନ୍ସ ନେଇପାରିବେ। ଆଉ ଆପଣମାନଙ୍କୁ ସେଇ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଆପଣ ସେଇ ଲିଙ୍କ୍ ସାହାଯ୍ୟରେ ଆପଣ ସେଇ ଆପ୍ଟିକୁ ଡାଉନଲୋଡ଼୍ କରିନେବେ, ଯାହାର ନାଁ ହେଉଛି AR ଲୋପା। ଆପଣ ଚାହିଁଲେ ସେ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣ ସିମ୍ପଲି କ'ଣ କରିବେ ନା, ସେ ଆପ୍ଟିକୁ ଓପନ୍ କରିବେ। ଆପ୍ଟିକୁ ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁଡ଼ା କ୍ୟାଟେଗୋରୀ ଆପଣମାନଙ୍କୁ ଦେଖାହେଉଛି, ଯେଉଁଗୁଡ଼ାକି ଏମୋଜି ରହିଛି, ତାପରେ ଆନିମଲ୍ସ ରହିଛି, ଆର୍ଟ ରହିଛି, ଭିଜୁଆଲ୍ ଟୁର୍ସ ରହିଛି। ତାହେଲେ ଆପଣମାନଙ୍କୁ ବହୁତ ଗୁଡ଼ା ଯେମିତିକି କ୍ୟାଟେଗୋରୀ ଦେଖାହେବ, ଯେଉଁଟାକି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଯେମିତିକି ମୁଁ ଚାହୁଁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି AR use କରିବା ପାଇଁ, ତାହେଲେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଯେଉଁ କ୍ୟାଟେଗୋରୀ ଆପଣଙ୍କୁ ଦରକାର ସେଇଟା ଚୁଜ୍ କରିନେବେ। ଯେମିତିକି ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ୟୁଜ୍ କଲି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁଡ଼ା ଫିଚର୍ ଅଛି। ମୁଁ ଆଏ ଉପରେ କ୍ଲିକ୍ କଲି। ଆଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ସେ ଗୋଟେ ସର୍ଫେସ୍ ଖୋଜୁଛି। ଅବଜେକ୍ଟକୁ ପ୍ଲେସ୍ କରିବା ପାଇଁ ସେ ଗୋଟେ ସର୍ଫେସ୍ ଖୋଜୁଛି। ଆପଣମାନେ ଦେଖିପାରୁଛନ୍ତି ଲୋଡ଼୍ ହେଉଛି। ଲୋଡ଼୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଯାଉଛି କି ଆଏ ଗୋଟେ 3D object ଆମର ଏନଭାୟରମେଣ୍ଟରେ ପ୍ଲେସ୍ ହେଇଯାଇଛି। ଆପଣମାନେ ସିମ୍ପଲ୍ ଦେଖିପାରୁଛନ୍ତି ଆଏ ଅବଜେକ୍ଟଟି କେତେ ବଢ଼ିଆ ଦେଖାଯାଉଛି। ତାହେଲେ ଆପଣମାନେ ଚାହିଁଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି ବି ଆପଣ ଅବଜେକ୍ଟ ୟୁଜ୍ କରିପାରିବେ। ତାପରେ ଆପଣମାନେ ଯେକୌଣସି ବି କାଟାଗୋରୀକୁ ମଧ୍ୟ ଚୁଜ୍ କରିକି ଆପଣ ୟୁଜ୍ କରିପାରିବେ। ଯେମିତିକି ମୁଁ ଏବେ ଚାହୁଁଛି ଅଲଗା କିଛି କାଟାଗୋରୀରୁ ୟୁଜ୍ କରିବା ପାଇଁ, ଯେମିତିକି ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଗୋଟେ ସୋଲାର ସିଷ୍ଟମ୍ ଆପଣମାନଙ୍କର ୟୁଜ୍ କରିବାକୁ ଯାଉଛି। ଦେଖିପାରୁଛନ୍ତି ସେ ଗୋଟେ ପ୍ଲେସ୍ ଖୋଜୁଛି, ଯେଉଁଟାକି 3D object place କରିବା ପାଇଁ। ତାହେଲେ ଆପଣମାନେ ସେଇ ଯେଉଁ ଅବଜେକ୍ଟଟିକୁ ଲୋଡ଼୍ କରିନେବେ। ଲୋଡ଼୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ସୋଲାର ସିଷ୍ଟମ୍ଟି କିଛି ଟାଇମ୍ ଲୋଡ଼୍ ହେବା ପାଇଁ ଟାଇମ୍ ନେଉଛି। ତାହେଲେ ଆପଣମାନେ ଦେଖିପାରୁଛନ୍ତି 100% ହେଇସାରିଲା ପରେ ସେ ମୋର ସୋଲାର ସିଷ୍ଟମ୍ଟି ଦେଖାହେଲା। ଆପଣମାନେ ଦେଖିପାରୁଛନ୍ତି ମୋର ଏନଭାୟରମେଣ୍ଟରେ ସୋଲାର ସିଷ୍ଟମ୍ଟି କେମିତି 3D ଅବଜେକ୍ଟରେ ଦେଖାହେଉଛି, ଯେଉଁଟାକି ଗ୍ରହ ଉପଗ୍ରହ ମଧ୍ୟ ଦେଖାହେଉଛି। ଆପଣ ଚାହିଁଲେ ତାକୁ ଜୁମ୍ କରିକି ମଧ୍ୟ ଦେଖିପାରିବେ। ପିଲାମାନଙ୍କୁ ଆପଣ ଅନଲାଇନ୍ ଟିଚିଂ ଦେଲାବେଳେ ଆପଣ ଏହାକୁ ଭିଡ଼ିଓ ରେକର୍ଡ଼ିଂ ସାହାଯ୍ୟରେ ଆପଣମାନେ ସେଇଠି ଦେଖେଇ ବି ପାରିବେ। ଆପଣ 3D object ସାହାଯ୍ୟରେ ଆପଣ ସେଇଠି ପାଖରେ ମଧ୍ୟ ଠିଆ ହେଇକି ତାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ମଧ୍ୟ ଦେଖେଇ ପାରିବେ। ଆପଣ ଚାହିଁଲେ ସେଇ ଇମେଜ୍ ପାଖରେ ବା 3D object ପାଖରେ ଠିଆ ହୋଇ ମଧ୍ୟ ଦେଖେଇ ପାରିବେ। ତାହେଲେ ଆପଣମାନେ ତାପରେ ନେକ୍ସଟ ଦେଖିବେ କି ମୁଁ ନେକ୍ସଟ ଅଲଗା କିଛି କାଟେଗୋରୀ ମଧ୍ୟ ଚୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଯେମିତିକି ମୁଁ ଚାହୁଁଛି କାର୍ର କାଟେଗୋରୀରେ ଆପଣଙ୍କୁ ଦେଖେଇବା ପାଇଁ। ଏଠି ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁଡ଼ା କାର୍ର ସିଷ୍ଟମ୍ ଅଛି। ମୁଁ ଗୋଟେ ଚୁଜ୍ କଲି ଯେଉଁଟାକି ମୁଁ ଚାହିଁଲି କି ପ୍ଲେସ୍ କରିବା ପାଇଁ। ତାହେଲେ ଆପଣମାନେ ଦେଖିପାରୁଛନ୍ତି ସେଇଟା ଲୋଡ଼୍ ହେଉଛି। ସେ ଆପଣ ଦେଖିପାରୁଛନ୍ତି କି ସେଇଟା ପ୍ଲେସ୍ ହେବା ପାଇଁ କିଛି ଟାଇମ୍ ଲାଗୁଛି, ଆଉ ଆପଣଙ୍କର ଏଇ ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ରହିବା ଦରକାର। ଆପଣମାନେ ଦେଖିପାରୁଛନ୍ତି କାର୍ଟି 3D ଅବଜେକ୍ଟରେ ବହୁତ ଭଲ ଦେଖାହେଉଛି, ଆଉ ଆପଣମାନେ ଚାହିଁଲେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ମଧ୍ୟ ସେ କାର୍ର ଭିତର ମଧ୍ୟ ଦେଖାଇ ପାରିବେ। ତାହେଲେ ଆପଣମାନେ ଏଇଠି ଦେଖିପାରୁଛନ୍ତି ମୋର କ୍ୟାମେରା ମଧ୍ୟ ଅଛି, ଆଉ ଭିଡ଼ିଓ ମଧ୍ୟ ଅଛି, VR system ବି ଅଛି, GIF ମଧ୍ୟ ଅଛି। ଆପଣ ଚାହିଁଲେ କ୍ୟାମେରା ସାହାଯ୍ୟରେ ଆପଣ ଫଟୋ ମଧ୍ୟ 3D ଅବଜେକ୍ଟରେ ଉଠାଇ ପାରିବେ, ଯେଉଁଟାକି କ୍ୟାମେରା ଆପଣ ଦେଖିପାରୁଛନ୍ତି ରାଉଣ୍ଡ ଅପ୍ କଲି। ଆଉ ଆପଣ ଦେଖିପାରୁଛନ୍ତି, ଭିଡ଼ିଓ ମଧ୍ୟ ରାଉଣ୍ଡ ଅପ୍ କଲି। ଆପଣ ଚାହିଁଲେ GIF ମଧ୍ୟ କ୍ରିଏଟ୍ କରିପାରିବେ। ଆପଣଙ୍କର ଯେକୌଣସି ବି ଚାହିଁବେ, ଆପଣ ଭିଡ଼ିଓ, ଫଟୋ ଆଉ GIF ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ମୁଁ କ୍ୟାମେରା ଉପରେ କ୍ଲିକ୍ କରିକି ଆପଣ ସେଭ୍ ବି ମଧ୍ୟ କରିପାରିବେ ସେ ଫଟୋଟିକୁ। ଆପଣ କ୍ୟାମେରା ଅପସନ୍ରେ ମଧ୍ୟ କ୍ଲିକ୍ କରିକି ଆପଣ ଭିଡ଼ିଓ ମଧ୍ୟ ରେକର୍ଡ଼ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଜୁମ୍ ଇନ୍ କାର୍ଟିକୁ ଜୁମ୍ ଇନ୍ କରିକି ଆପଣମାନଙ୍କର ତାର ଭିତର ମଧ୍ୟ, 3D ଅବଜେକ୍ଟର ଭିତର ମଧ୍ୟ ଦେଖିପାରୁଛନ୍ତି, ସିଟ୍ ଆଉ ଷ୍ଟେରିଂ, ତାପରେ ଆପଣମାନଙ୍କର ବ୍ୟାକ୍ ସିଟ୍ ମଧ୍ୟ ଦେଖାହେଉଛି, ଯେଉଁଟାକି ପିଲାମାନଙ୍କର ଏଇଠି ଗେମ୍ରେ ମଧ୍ୟ ଏଇଟା ୟୁଜ୍ କରାହୁଏ, ଯେଉଁଟାକି ଗେମ୍ରେ ମଧ୍ୟ ଏଇସବୁ 3D object ଆମେ ୟୁଜ୍ କରିକି ଖେଳିପାରନ୍ତି, ଯେଉଁଟାକି ଆମମାନଙ୍କର ପୋକେମନ୍ ଗୋ ମଧ୍ୟରେ ୟୁଜ୍ କରାହେଇଥିଲା ଏଇ 3D object ଗୁଡ଼ିକ। ଆପଣମାନେ ସିମ୍ପଲ୍ ଦେଖିପାରୁଛନ୍ତି। ଆପଣ ଚାହିଁଲେ କୌଣସି ବି ଅବଜେକ୍ଟର ଜୁମ୍ ଇନ୍, ଜୁମ୍ ଆଉଟ୍ କରିକି ମଧ୍ୟ ଦେଖାଇ ପାରିବେ ପିଲାମାନଙ୍କୁ। ଏଇଟା ଅନଲାଇନ୍ ଟିଚିଂରେ ବହୁତ ଲାଭଦାୟକ ହୁଏ ଆଉ ସ୍ପେସିଆଲି ଗେମ୍ ଡେଭଲପ୍ କରିବାରେ ଆଉ ଆପଣଙ୍କର ଅନଲାଇନ୍ ଟିଚିଂରେ ଏସବୁରେ ବହୁତ ୟୁଜଫୁଲ୍ ହୁଏ। ଆପଣ ଚାହିଁଲେ ଏଇ ଅବଜେକ୍ଟ ଗୁଡ଼ିକ ଆପଣମାନଙ୍କର ଘର ସାମ୍ନାରେ ରଖିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ତାହେଲେ ଆପଣମାନଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ିକ ନିହାତି ଭଲ ଲାଗିଥିବ। ଆପଣ ଚାହିଁଲେ କୌଣସି ବି ଆନିମଲ୍ ମଧ୍ୟ ଚୁଜ୍ କରିକି ଆପଣମାନେ ଆପଣଙ୍କର 3D object ଗୁଡ଼ିକ ଚୁଜ୍ କରିପାରିବେ। ଯେମିତିକି ମୁଁ ଆନିମଲ୍ ମନେ କରନ୍ତୁ ଡଲଫିନ୍ ଗୋଟେ ଚୁଜ୍ କଲି। ଆପଣମାନେ ଦେଖିପାରୁଛନ୍ତି, ଡଲଫିନ୍ 3D object ଆପଣମାନଙ୍କର ଏନଭାରମେଣ୍ଟରେ ଦେଖାହେଉଛି। ତାହେଲେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଏଲିଫାଣ୍ଟ ଚୁଜ୍ କଲି। ଏଲିଫାଣ୍ଟ ମଧ୍ୟ ଚୁଜ୍ କରିକି ମୋର 3D ଅବଜେକ୍ଟଟିକୁ ରଖିବା ପାଇଁ ଚାହିଁଲି ଏନଭାରମେଣ୍ଟରେ। ସେଇଟା ଲୋଡ଼୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ଆପଣମାନେ ସିମ୍ପଲ୍ ଦେଖିପାରିବେ, ସେ ହାତୀଟିକୁ ଆପଣ ଦେଖିପାରୁଛନ୍ତି, ସେ କେମିତି ଆନିମେସନ୍ ସାହାଯ୍ୟରେ ସେ ମଧ୍ୟ ଆଗକୁ ବଢ଼ୁଛି। ଆପଣମାନେ ଦେଖିପାରୁଥିବେ, ସେ ଏଲିଫାଣ୍ଟ କେମିତି ଆଗକୁ ବଢ଼ିପାରୁଛି। ଆପଣ ପିଲାମାନଙ୍କୁ, ଯେଉଁଟା ଛୋଟ ଛୋଟ ପିଲାମାନଙ୍କୁ ଏସବୁ ଦେଖେଇକି ଜଲ୍ଦି ଜଲ୍ଦି ମଧ୍ୟ ଆପଣ ଶିଖେଇ ପାରିବେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଜଲ୍ଦି ମଧ୍ୟ ଏସବୁ ଶିଖିପାରିବେ। ତାହେଲେ ଏଇଟା ହେଉଛି ଅଗମେଣ୍ଟେଡ଼ ରିଏଲିଟି। ଆପଣ ଚାହିଁଲେ ମଧ୍ୟ ବହୁତ ଗୁଡ଼ା ଫଟୋ ଉଠାଇ ପାରିବେ, ଯେମିତିକି କାର୍ ସାମ୍ନାରେ ହେଉ, ଆପଣଙ୍କ ଘର ସାମ୍ନାରେ କାର୍ ମଧ୍ୟ ରଖିପାରିବେ।
ତାହେଲେ ଏଇ ଭିଡ଼ିଓରେ ଆପଣମାନଙ୍କୁ କେଉଁ କ୍ୟାଟାଗୋରୀଟା ସବୁଠୁ ପସନ୍ଦ ଆସିଲା, ଆପଣମାନେ ଏଇ ଆପ୍ଟିକୁ ଟ୍ରାଏ କଲେ କି ନାହିଁ, ଆଉ ଆପଣମାନଙ୍କୁ ଏଇ ଆପ୍ଟି କେତେ ଫନ୍ ଲାଗିଲା, ଆଉ ଆପଣମାନେ କେମିତି ଏହାକୁ ୟୁଜ୍ କଲେ, ଚାହିଁଲେ ବି ମଧ୍ୟ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଅଗମେଣ୍ଟେଡ଼ ରିଏଲିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣ ଏହାକୁ ଟ୍ରାଏ କଲେ କି ନାହିଁ, କମେଣ୍ଟ ସେକ୍ସନରେ ମଧ୍ୟ ଜରୁର ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।